ପ୍ରଦାୟିନୀ ମା ଶାରଦା, କୋଟି କୋଟି ଜନତାଙ୍କର ମାତା ଭାରତ ମାତାଙ୍କର ପଦାରବିନ୍ଦୁରେ ମୋର ଶତ ଶତ ପ୍ରଣାମ। ଗୋଟେ ଇଂଲିଶରେ ଗୋଟେ ପଙ୍କ୍ତି ରହିଛି, "Every child is a different kind of flower. All together make a beautiful garden." ପ୍ରତ୍ୟେକ ଶିଶୁ, ତାର ଅର୍ଥ ହେଉଛି ପ୍ରତ୍ୟେକ ଶିଶୁ ହଉଛନ୍ତି ଭିନ୍ନ ଭିନ୍ନ ପ୍ରକାରର ଫୁଲ ସଦୃଶ୍ୟ। ତୁମେମାନେ ସବୁ ଗୋଟେ ଗୋଟେ ଫୁଲ, ଆଉ ଏଇ ଫୁଲ ଗୁଡ଼ିକ ଯଦି ଏକାଠି ହେଇଯିବେ ନା, ଗୋଟେ ସୁନ୍ଦର ବଗିଚାଟିଏ ତିଆରି ହେଇଯିବ। ତେଣୁ ଅନେକ କଥା କହିବାର ଅଛି, କିନ୍ତୁ ସମୟର ବହୁତ ବିଳମ୍ବନା।
ଏବଂ ମୋର ସହକର୍ମୀ ଗୁରୁମା ବୃନ୍ଦ ଏବଂ ମୋର ପ୍ରିୟର ଛୋଟ ଛୋଟ କୁନି ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଆଜି ଏହି ଶିଶୁ ଦିବସ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ ଭ୍ୟାନରେ ତାଙ୍କେ ଯାଉଥିଲେ କାରରେ। କାରରେ ଯିବା ସମୟରେ ତାଙ୍କ ଡ୍ରାଇଭର ଦେଖିନାହାନ୍ତି କଣ, କିଏ ଜାଣି କେବେ କାହାର ଅମଙ୍ଗଳ ଚିନ୍ତା କରିବ କି? ସେ ଜାଣିନାହାନ୍ତି, ଗୋଟେ ତାଙ୍କ ଗାଡ଼ି ଆଗକୁ ଗୋଟେ କୁନି ଝିଅ ପଳେଇ ଆସିଲା, ତାର ଆକ୍ସିଡେଣ୍ଟ ହେଇଗଲା। ଆଉ ବହୁତ ସେ ଚେଷ୍ଟା କଲେ ପିଲା ଝିଅଟିକୁ ବଞ୍ଚାଇବା ପାଇଁ, କିନ୍ତୁ ସେ ବଞ୍ଚେଇ ପାରିଲେ ନାହିଁ। କେତେ ଦିନ ତାର ମୃତ୍ୟୁ ହେଇଗଲା। ସେ ଝିଅଟିର ନାଁ ଥିଲା ଗୋଲାପ। ସେ ଝିଅଟିର ନାଁ ଥିଲା କଣ? ସେଥିପାଇଁ ଦେଖିବାକୁ ଗଲେ ଫଟୋରେ ଦେଖିବ, ତାଙ୍କ ପକେଟରେ ଗୋଟେ ଗୋଲାପର ଇଏ ଅଛି। ସେ ଯେତେବେଳେ ଯୁଆଡ଼େ ଗଲେ ଗୋଲାପ ଫୁଲଟି ତାଙ୍କ ପକେଟରେ ରଖୁଥିଲେ। ସେ ଝିଅ
ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥି ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ। ଏହି ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେ କହୁଥିଲେ ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ ଓ ସେମାନେ ହସିଲେ ଦୁନିଆ ହସିବ। ଛୋଟ ପିଲାମାନେ ତାଙ୍କୁ ଖୁସିରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେମାନଙ୍କର ପ୍ରତି ଥିବା ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କର ଜନ୍ମ ଦିବସ ନଭେମ୍ବର 14 ତାରିଖରେ ଶିଶୁ ଦିବସ ଭାବରେ ପାଳନ କରାଯାଏ।
ଗୁରୁମା ବୃନ୍ଦ ଏବଂ ମୋ ମୋର ପ୍ରିୟ ସାଙ୍ଗମାନେ, ସଭିଙ୍କୁ ମୋର ଶୁଭ ସକାଳ। ଆଜି ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଆମେ ଶିଶୁ ଦିବସ ପାଳନ କରୁଛୁ। ଚାଚା ନେହେରୁ କହୁଥିଲେ, ପିଲାମାନେ ଦେଶର ଗୌରବ।
ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ମୋର ସାନ ବଡ଼ ଭାଇ ଭଉଣୀମାନେ, ପ୍ରଣାମ। ଆଜି ସେ ପିଲାମାନଙ୍କୁ ବହୁତ ଭଲ ଭଲ ସ୍ନେହ ଆଦର କରୁଥିଲେ ବି।
ମଧ୍ୟ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମୋର ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ପବିତ୍ର ଶିଶୁ ଦିବସରେ ଜବାହରଲାଲ ନେହେରୁଙ୍କ ଜନ୍ମ ଉତ୍ସବରେ ଭକ୍ତି ରୂପେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେ ଏତେ ବଡ଼ ମଣିଷ ହୋଇ ବି ମଧ୍ୟ ଶିଶୁଙ୍କ ପରି ଶିଶୁମାନଙ୍କ ଠାରୁ ଗପ ଶୁଣିବାକୁ ବହୁତ ଭଲ ପାଉଥିଲେ। ଦିନେ ବାପାଙ୍କ ଅଫିସରେ ଜବାହରଲାଲ ନେହେରୁ ଗୋଟିଏ କଲମଟିକୁ ଚୋରାଇ ଆଣି ଦେଇଥିଲେ। ତାଙ୍କ ବାପା ପଚାରିବାରୁ ନାହିଁ କରିଥିଲେ। ସେଇଟି ଶକ୍ତ ଚାପୁଡ଼ା ବସାଇଥିଲେ। ଠୁ ସିଏ ମିଛ କହିବା।